ପବିତ୍ର ଫଗୁ ଦଶମୀ ଅବସରରେ ପରିଚାଳନା କମିଟି ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓମ୍ ଶ୍ରୀ ଶ୍ରୀ ରାଧାମୋହନଙ୍କର ବିମାନ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ରାଧାମୋହନଙ୍କ ବିମାନକୁ ସମଗ୍ର ଓଟିଏମ୍ କଲୋନୀରେ ବୁଲାଇଥିଲେ। ସମଗ୍ର କଲୋନୀବାସୀ ବର୍ଷର ଏହି ଦିନକୁ ଅପେକ୍ଷା କରିଥାନ୍ତି କି କେବେ ସ୍ୱୟଂ ରାଧାମୋହନ ଆମ ଘରକୁ ଆସି ପ୍ରସାଦ ସେବନ କରିବେ ଆଉ ଆମ ଜୀବନ ସାର୍ଥକ ହେବ। କମିଟି ତରଫରୁ ଶୃଙ୍ଖଳତାର ସହିତ ଏହି ଉତ୍ସବ ପାଳନ କରାଯିବା ସହିତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଠାକୁରଙ୍କର ପ୍ରସେସନ ଭଲ ଚାଲିଛି ଆଉ ଆମେ ଡାକୁ ଠାକୁର ଏମିତି ଇଏ କରନ୍ତୁ। ଆମ 2 ବର୍ଷ ହେଲା ବନ୍ଦ ହେଇଥିଲା, ଏବେ ବି ଠାକୁରଙ୍କର ଇଏ ଚାଲିଛି। ଠାକୁରଙ୍କର ଏଇଟା ଚାଲୁଛି, ବହୁତ ଭଲ ଲାଗୁଛି।
ମେଲଣଟା ଦୀର୍ଘ ବହୁତ ଦିନ ହେଲା ବନ୍ଦ ହେଇଥିଲା, ବର୍ତ୍ତମାନ 5-10 ବର୍ଷ ହେଲା ପୁଣି ଚାଲିଛି। ସବୁଆଡ଼ୁ ଠାକୁର ଆମର ଆସୁଛନ୍ତି। ଏଇ ମେଲଣରେ ଠାକୁରମାନେ ପ୍ରସେସନରେ ଆସି ବସୁଛନ୍ତି, ସେଠି ଭୋଗ ଖାଇକିରି ତାପରେ ପୁଣି ବିଦା ହେଇକି ଘରକୁ ଯାଉଛନ୍ତି।
ଆମର ଏଇ ରାଧାମୋହନ ଠାକୁର ଦୀର୍ଘ 30 ବର୍ଷ ଧରି ମୁଁ ଏ ଠାକୁରଙ୍କ ଅନୁଷ୍ଠାନରେ ମୁଁ ଜଡ଼ିତ ରହିଛି। ଏଇ ଯେଉଁ ଠାକୁର ଆମର ପ୍ରସେସନ ହୁଏ ଆଜିର ଦିନରେ, କିନ୍ତୁ ଦୀର୍ଘ 30 ବର୍ଷ ହେଲା ବି ଆମେ ଏମିତି କଣ୍ଟିନ୍ୟୁ କରୁ। କିନ୍ତୁ ଏ ବର୍ଷ ଆମର ଏଇ ଯେଉଁ ପଇସାର ଅଭାବ ପାଇଁ ଆମେ ଏ ବର୍ଷ ଯାତ୍ରା କରିପାରିଲୁ ନାହିଁ, ସେଥିପାଇଁ ବହୁତ ଦୁଃଖିତ। ଆଜିର ଦିନରେ ଆମର 2 ରାତି ଯାତ୍ରା ହୁଏ। ସେ ଯାତ୍ରାରେ ଆମର ଏଇଠିକାର ପିଲାମାନେ ବହୁତ ଖୁସିର ସହିତ ମାନେ ନିଜ ହାତରୁ 5,000 10,000 ଦେଇ ସେମାନେ ନିଜେ ନିଜେ ଯାତ୍ରା କରନ୍ତି। କିନ୍ତୁ ଯେହେତୁ ଏ ବର୍ଷ ଏଇ ଯେଉଁ ପଇସାର ଅଭାବ ସତ୍ତ୍ୱେ ଆମେ ଯାତ୍ରା କରିପାରିନୁ, ସେଥିପାଇଁ ବହୁତ ପିଲାଙ୍କର ମନରେ ଏତେ ଦୁଃଖ ରହିଯାଇଛି ଯେଉଁଟାକି ମାନେ କହିହେବନି। ସେମାନଙ୍କ ମନରେ ବହୁତ ଦୁଃଖ ରହିଗଲା ଏ ବର୍ଷ, ଯେହେତୁ ଆମେ ଯାତ୍ରା କରିପାରିଲୁ ନାହିଁ। ତେଣୁ ଏଇ ଅନୁଷ୍ଠାନଟି ଦୀର୍ଘ 30 ବର୍ଷରେ ମୁଁ ଅନୁଷ୍ଠାନରେ ରହିଛି ଏବଂ ଆଗକୁ ଆଗାମୀ ଦିନରେ ବି ମାନେ ଜୀବନ ଥିଲା ପର୍ଯ୍ୟନ୍ତ ବି ମୁଁ ଠାକୁରଙ୍କର କାମ କରିବା ପାଇଁକା ମୁଁ ଇଚ୍ଛା, ସେବା କରିବା ପାଇଁକା ମୁଁ ଇଚ୍ଛା ରଖିଛି।
ସେବା କରିବି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।